ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 9 ତାରିଖରେ ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପର ସମ୍ଭାବନା ଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ପରେ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ଆଡ଼କୁ ମୁହାଁଇବ। ତେଣୁ ରାଜ୍ୟର ବିଭିନ୍ନ ସ୍ଥାନରେ ହୋଇପାରେ ପ୍ରବଳ ବର୍ଷା। ସେପଟେ ଲଘୁଚାପ ଜନିତ ବର୍ଷା ଆସନ୍ତା 7 ତାରିଖ ଯାଏଁ ଲାଗି ରହିବ। ଆଜି ପାଇଁ 4ଟି ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଖୋର୍ଦ୍ଧା, କଟକ, ଗଜପତି, ରାୟଗଡ଼ା, ନୟାଗଡ଼, ବୌଦ୍ଧ, ପୁରୀ, ବଲାଙ୍ଗୀର, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ ଓ ସମ୍ବଲପୁରରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଏ ସମୟ ମଧ୍ୟରେ ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ କମ୍ ହୋଇ ରବିବାର ରାତିରୁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବା। ଲଘୁଚାପ ସ୍ଥିର ଥିବାରୁ ଓଡ଼ିଶା ଉପକୂଳରେ 45ରୁ 55 କିଲୋମିଟର ବେଗରେ ପବନ ବହିବ। ସମୁଦ୍ର ଅଶାନ୍ତ କାରଣରୁ 5 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି।
अगला 24 घंटा में उड़ीसा का सभी डिस्ट्रिक्ट्स में हल्का से मध्यम बारिश रहेगा, हेवी हेवी रेनफॉल भी रहेगा। मेनली गजपति, गंजाम, रायगड़ा, कंधमाल, कालाहांडी, बौद्ध, बोलांगीर, ढेनकेनाल, अंगुल, पुरी, खुर्दा, बालासोर, भद्रक, कटक, जगतसिंहपुर, केंद्रपाड़ा, ये सब डिस्ट्रिक्ट्स में एक दो जगह करके हेवी रेनफॉल हो सकता है। फिर कल भी इस तरह से ही मेनली साउथ उड़ीसा में मोस्ट ऑफ the places में सभी जगह में हल्का से मध्यम बारिश रहेगा। नॉर्थ उड़ीसा में भी मेनी प्लेसेस में हल्का से मध्यम बारिश सभी डिस्ट्रिक्ट्स में रहेगा। हेवी रेनफॉल भी एक्टिविटी कुछ जिला में, मेनली इंटीरियर उड़ीसा का डिस्ट्रिक्ट्स और कोस्टल में भी एक दो डिस्ट्रिक्ट्स में मेनली साउथ का में होने का चांसेस है। फिर डे 3 मीन्स 6 तारीख को भी रेनफॉल एक्टिविटी रहेगा। 6 तारीख में इंटीरियर उड़ीसा में मोस्ट ऑफ the places में रहेगा और कोस्टल उड़ीसा में मेनी प्लेसेस में रहेगा। कोस्टल उड़ीसा में थोड़ा कम होने का चांसेस है। और 6 तारीख में हेवी टू हेवी रेनफॉल जो रहेगा वो भी इंटीरियर उड़ीसा का मेनली वेस्टर्न उड़ीसा का डिस्ट्रिक्ट में रहने का चांसेस है। और फिर 7 तारीख से रेनफॉल एक्टिविटी कम रहेगा, हल्का से मध्यम बारिश रहेगा कुछ कुछ जगह में, मेनी कुछ कुछ जगह में रहेगा। 7 तारीख से रेनफॉल एक्टिविटी कम होने का चांसेस है।
ମହେଶ ପ୍ରସାଦ ନନ୍ଦ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ମହେଶ, ଯେଭଳି ଭାବରେ ପାଣିପାଗ ବର୍ତ୍ତମାନ ରହିଛି, ଲଗାତାର ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। ବିଭାଗ ତରଫରୁ କଣ କୁହାଯାଉଛି, କେଉଁ କେଉଁ ଜିଲ୍ଲାରେ ଆହୁରି ବର୍ଷା ହୋଇପାରେ ଏବଂ 9 ତାରିଖରେ ଆଉ ଏକ ଲଘୁଚାପ ମଧ୍ୟ ଆସୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଯେଉଁ ନିର୍ଦ୍ଦେଶକ ଯେଉଁଭଳି ଭାବରେ କହୁଥିଲେ ଯେ ପାଖାପାଖି 5, 6, 7 ଏ 3 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଇଏ ଯଦି କୁହାଯିବ ଯେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ଯଦି କୁହାଯିବ 7 ତାରିଖ ବେଳକୁ ଏ ବର୍ଷାର ପରିମାଣ କମିବ। ଏବଂ ଯଦି କୁହାଯିବ ଯେ ପୂର୍ବରୁ ଯଦି କୁହାଯିବ ପାଖାପାଖି 2 ତାରିଖଠୁ ହିଁ ବର୍ଷା ଲାଗି ରହିଛି ପାଖାପାଖି ସାରା ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶାଠୁ ନେଇକି ଯଦି କୁହାଯିବ ଦକ୍ଷିଣ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଏଭଳି ଭାବରେ ସବୁ ଜାଗାରେ ବର୍ଷା ହେଉଛି। କିନ୍ତୁ ଯଦି କୁହାଯିବ ଯେ କୋଷ୍ଟାଲ ଓଡ଼ିଶାରେ ଅଧିକ ପରିମାଣରେ ବର୍ଷା ହେଉଛି ଏବଂ ଗତ 24 ଘଣ୍ଟା ଭିତରେ କେଉଁ ସ୍ଥାନରେ କେତେ ବର୍ଷା ହେଇଛି ତାହା 9ଟା ପରେ ହିଁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କେତେ ବର୍ଷା ରେକର୍ଡ କରାଯାଇଛି ସେ ନେଇକି ବିସ୍ତୃତ ଭାବରେ ସୂଚନା ଦିଆଯିବ। ଏବଂ ୟା ପରେ ମଧ୍ୟ ଆଉ ଗୋଟେ କୁହାଯାଉଛି ଯେ ଆଣ୍ଡାମାନ ନିକୋବର ଆସନ୍ତା 9 ତାରିଖ ବେଳକୁ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ଏବଂ ଆଣ୍ଡାମାନ ନିକୋବର ଅଞ୍ଚଳରେ, ଆଣ୍ଡାମାନ ଯେଉଁ ରହିଛି ସେଇ ଅଞ୍ଚଳରେ ହିଁ ଏକ ସାମୁଦ୍ରିକ ଝଡ଼ ସୃଷ୍ଟି ହେବାର ସମ୍ଭାବନା ରହୁଛି ଏବଂ ପ୍ରକୃତ ପକ୍ଷେ ତାହା ବାତ୍ୟାର ରୂପ ନେବ ନା ଲଘୁଚାପର ରୂପ ନେବ ଆଉ କିଛି ଦିନ ଭିତରେ, ଆଉ ଦିନେ 2 ଦିନ ଭିତରେ ହିଁ ସ୍ପଷ୍ଟ ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ କୁହାଯାଇଛି। ଏବଂ ଅପରପକ୍ଷରେ ଯଦି କୁହାଯିବ ଯେ ଏଇ ଯେଉଁ 5, 6, 7 ଏଇ 3 ଦିନ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏସବୁ ଜିଲ୍ଲାଗୁଡ଼ିକ କଥା ଯଦି କୁହାଯିବ ଯେ ଆଜି ଦିନ ପାଇଁ, ଆଜିକୁ ଯଦି କୁହାଯିବ ଅର୍ଥାତ୍ 5 ତାରିଖ ପାଇଁ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ବଲାଙ୍ଗୀର, ଢେଙ୍କାନାଳ, ଅନୁଗୁଳ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଏବଂ ଭଦ୍ରକ, ଅର୍ଥାତ୍ ଏଇ ଜିଲ୍ଲାଗୁଡ଼ିକରେ ଏ 5 ତାରିଖ ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ। ଠିକ୍ ସେଭଳି 6 ତାରିଖ କଥା ଯଦି କୁହାଯିବ, 6 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଯେ ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼ ଏବଂ ସମ୍ବଲପୁର, ସୋନପୁର, ଅନୁଗୁଳ ଏବଂ କେଉଁଝର। ଏବଂ ଇଏ ମଧ୍ୟ ହେଉଛି 6 ତାରିଖ, ଏଠି ମଧ୍ୟ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏବଂ 7 ତାରିଖ କଥା, ଯେଉଁ 7 ତାରିଖ ଯଦି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଏଠି ବର୍ଷାର ପରିମାଣ କମିବ ଏବଂ ଏହି ଜିଲ୍ଲାଗୁଡ଼ିକ ହେଉଛି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼, କେଉଁଝର ଏବଂ ମୟୂରଭଞ୍ଜ।
ଏଭଳି ଭାବରେ ଏଇ ଜିଲ୍ଲାଗୁଡ଼ିକରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ବର୍ଷାର ପରିମାଣ କମ୍ ରହିବ। ଅପରପକ୍ଷେ ପୁଣି ଯେହେତୁ 9 ତାରିଖରେ
କମ୍ ରହିବ। ମହେଶ ଯାହା ସୂଚନା ଦେଉଛନ୍ତି, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆପଣ ଶୁଣୁଥିଲେ ପାଣିପାଗ ବିଭାଗ ତରଫରୁ ସୂଚନା ଆସିଛି, ରାଜ୍ୟରେ ଲଗାତାର ବର୍ଷା ଜାରି ରହିଛି ଏବଂ ବିଭିନ୍ନ ସ୍ଥାନରେ ଆଜି ବି ବର୍ଷା ହୋଇପାରେ ଏବଂ 9 ତାରିଖରେ ଆଉ ଏକ ଲଘୁଚାପ ଯେହେତୁ ଆସୁଛି, ତାହା ବାତ୍ୟାର ରୂପ ନେବ ନା ଲଘୁଚାପରେ ପରିଣତ ହୋଇ ଅବପାତର ରୂପ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ଆଉ କ'ଣ ଦିଗ ଯାଉଛି ତାହା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ବର୍ତ୍ତମାନ ଯେଭଳି ଭାବରେ ପାଗ ରହିଛି, ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି ଏବଂ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 12ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।